ଛତିଶଗଡ଼ରେ 24 ନକ୍ସଲ ସଫା। ବିଜାପୁରରେ 20 ଓ କାଙ୍କେରରେ 4 ନକ୍ସଲ ଏନକାଉଣ୍ଟରରେ ନିହତ ହୋଇଛନ୍ତି। ଏପଟେ ଜଣେ ଯବାନ ମଧ୍ୟ ସହିଦ ହୋଇଛନ୍ତି। ଗାଙ୍ଗାଲୁର ଥାନା ଅଞ୍ଚଳରେ 20 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ଗୁଳି ବିନିମୟରେ ସୁରକ୍ଷା ବାହିନୀ ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ କରିଛନ୍ତି। ଗୁରୁବାର ସକାଳେ ବିଜାପୁର ଓ ଦାନ୍ତେୱାଡ଼ା ଥାନା ସୀମାନ୍ତ ଗଙ୍ଗାଲୁର ଥାନା ଅଞ୍ଚଳରେ ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର ନକ୍ସଲ ବିରୋଧୀ ଅପରେସନ ହୋଇଛି। ଏହି ସମୟରେ ସୁରକ୍ଷା ବାହିନୀ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଅପରେସନ ବେଳେ 700 ଯବାନ ନକ୍ସଲଙ୍କ ବଡ଼ କ୍ୟାଡର୍ସକୁ ଘେରାଉ କରିଥିଲେ। ଏନକାଉଣ୍ଟର ସ୍ଥଳରୁ ନକ୍ସଲମାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସେହିପରି ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ଜଣେ ଯବାନ ସହିଦ ହୋଇଥିବା ସୂଚନା ଆସିଛି। ନକ୍ସଲମାନଙ୍କର କୋର ଅଞ୍ଚଳରେ ସୁରକ୍ଷା ବାହିନୀ ପ୍ରବେଶ କରି ଏହି ଏନକାଉଣ୍ଟର କରିଛି। ଏବେ ବି ଗୁଳି ବିନିମୟ ଚାଲିଥିବା ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ଛତିଶଗଡ଼ରେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଏନକାଉଣ୍ଟରରେ 71 ଜଣ ନକ୍ସଲ ପ୍ରାଣ ହରାଇଲେଣି। 2024ରେ ଏନକାଉଣ୍ଟରରେ 300 ନକ୍ସଲ ପ୍ରାଣ ହରାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ମାଲକାନଗିରି ସହଯୋଗୀ ରଞ୍ଜିତ ଶାହ ସିଧାସଳଖ ରହୁଛନ୍ତି। ରଞ୍ଜିତ, ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଏବଂ ଛତିଶଗଡ଼ ସରକାରଙ୍କର ଗୋଟେ ପ୍ରକାର ଟାର୍ଗେଟ ବି ରହିଛି ଯେ ମାଓ ମୁକ୍ତ କରାଯିବ, ତେଣୁ ତାକୁ ଆଧାର କରି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରାଯାଉଛି। ଆଜି ଏନକାଉଣ୍ଟରରେ 24ରୁ ଅଧିକ ନକ୍ସଲ ନିହତ ହୋଇଥିବା ସୂଚନା, କ'ଣ ଅପଡେଟ୍?
ମତେ ଦେଖନ୍ତୁ, ଯେପରି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ବିଜାପୁର ମାଟିରେ ଆସିକି ସେଠାରେ ଘୋଷଣା କରିଥିଲେ କି 31 ମାର୍ଚ୍ଚ 2026 ସୁଦ୍ଧା ଯେଉଁ ମାଓମୁକ୍ତ କରାଯିବ ଛତିଶଗଡ଼, ତା ସହିତ ମାଓମୁକ୍ତ ହେବ ଭାରତ। ତା ପରଠାରୁ ଦେଖନ୍ତୁ, ଯେଉଁ ଛତିଶଗଡ଼ର ବିଜାପୁର, ସୁକମା ଏବଂ ଦନ୍ତେବାଡ଼ା ଏସବୁ ଯେଉଁ ମାଓପ୍ରବଣ ଅଞ୍ଚଳରେ ଲଗାତାର ଭାବରେ ଅପରେସନ୍ ଜାରି ରହିଛି। ଏବଂ ଯଦି ଚଳିତ ବର୍ଷର ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଆମେ, 21ରୁ ଅଧିକ ଏନକାଉଣ୍ଟର ହୋଇସାରିଛି ଏବଂ ଯାହା ଭିତରେ 71 ଜଣ ମାଓବାଦୀ ପ୍ରାଣ ହରାଇ ସାରିଛନ୍ତି। ଏବଂ ଆଜି ମଧ୍ୟ ଦେଖନ୍ତୁ, ସେହିପରି ଭାବରେ ଯେଉଁ ବିଜାପୁର ଅଞ୍ଚଳର ଯେଉଁ ଗାଙ୍ଗାଲୁର ଥାନା ଅନ୍ତର୍ଗତ ପିଡ଼ିଆ ଜଙ୍ଗଲ ଭିତରେ ମାଓବାଦୀଙ୍କର ଏକ ଶିବିର ଚାଲିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା ଏବଂ ଏହି ଶିବିରରେ ମାଓନେତା ହିଡ଼ମାଙ୍କ ମଧ୍ୟ ଉପସ୍ଥିତି ରହିଥିବା ଯାହା ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଯାହାକୁ ଆଧାର କରି ଦେଖନ୍ତୁ, ସେଠାରେ ଡିଆରଜି, ଏସଟିଏଫ୍ ଏବଂ ଯେଉଁ ସିଆରପିଏଫ୍ ବାହିନୀ ପକ୍ଷରୁ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା ଏବଂ କୁହାଯାଉଛି 500ରୁ ଅଧିକ ସୁରକ୍ଷାକର୍ମୀ ଏକାଥରକେ ସେଠାରେ ଯେଉଁ ଆକ୍ରମଣ କରିଥିଲେ ଏବଂ ସମ୍ପୂର୍ଣ୍ଣ ପାହାଡ଼ଟିକୁ ଘେରି ରହିଥିଲେ। ଏବଂ ଯେତେବେଳେ ସୁରକ୍ଷାକର୍ମୀ ମାଓ ଶିବିର ପାଖରେ ପହଞ୍ଚିଥିଲେ, ପ୍ରଥମେ ଯେଉଁ ନକ୍ସଲପନ୍ଥୀଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା ଏବଂ ଯେଉଁଥିରେ ଜଣେ ଡିଆରଜି ବାହିନୀର ଯେଉଁ ଯବାନ ଯେଉଁ ସେଠାରେ ସହିଦ ହୋଇଥିଲେ। କିନ୍ତୁ ଏହାପରେ ମୋର୍ଚ୍ଚା ସମ୍ଭାଳିଥିଲେ ଅନ୍ୟ ସୁରକ୍ଷାକର୍ମୀ ଏବଂ ଲଗାତାର ଭାବରେ ଟିକେ ସମୟ ପରେ ଟିକେ ପରେ ଟିକେ ଯେଉଁ ଗୁଳି ବିନିମୟ ହେବା ପରେ ସେଠାରେ ବର୍ତ୍ତମାନ ସୁଦ୍ଧା 20 ଜଣ ମାଓବାଦୀଙ୍କର ମୃତଦେହ ଠାବ ହୋଇସାରିଛି ଏବଂ ଆଉ ଯେଉଁ ଅଳ୍ପ କେତେକ ମାଓବାଦୀ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଯବାନମାନେ ଘେରି ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଯେଉଁ ଏନକାଉଣ୍ଟର କରାଯିବ ବୋଲି ଯାହା ବିଜାପୁର ଏସ୍ପି ଯତୀନ୍ଦ୍ର ଯାଦବଙ୍କ ତରଫରୁ ସୂଚନା ରହିଛି। ଏବଂ ଅନ୍ୟପଟେ ଦେଖନ୍ତୁ, କାଙ୍କେର ଜିଲ୍ଲାରେ ମଧ୍ୟ ସେଠାରେ ମଧ୍ୟ ଯେଉଁ ମାଓ ଶିବିର ଉପରେ ଯେଉଁ ହାମଲା ହୋଇଛି ଏବଂ ସେଠାରେ 4 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ମୋଟାମୋଟି ଭାବେ କହିବାକୁ ଗଲେ ଛତିଶଗଡ଼ରେ ଆଜି 24 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ।
ନିହାତି ଭାବରେ ରଞ୍ଜିତ, ଇଏ ଦୁଇଟି ପୃଥକ ପୃଥକ ସ୍ଥାନରେ ଏନକାଉଣ୍ଟର କରାଯାଇଥିଲା, ମାଓବାଦୀଙ୍କୁ ଘେରାଉ କରାଯାଇଥିଲା ସୁରକ୍ଷା ବାହିନୀଙ୍କ ତରଫରୁ। ତେବେ ରଞ୍ଜିତ, ଜାଣିବା ପାଇଁ ଚାହିଁବୁ କେଉଁ କେଉଁ ସଂଗଠନ ଏଠାରେ ଗୋଟେ ପ୍ରକାର ରହିଥିଲେ ବା କ୍ୟାମ୍ପ ସେଠାରେ ବିସ୍ତାର କରିଥିଲେ ଏବଂ ଯାହା କୁହାଯାଉଛି ଟପ୍ ମାଓ ଲିଡରମାନଙ୍କୁ ଘେରାଉ କରାଯାଇଛି, କିଏ କିଏ ତା ଭିତରେ ସମ୍ପୃକ୍ତି ରହୁଛନ୍ତି, କିଛି ସୂଚନା?
ଦେଖନ୍ତୁ, ବିଜାପୁରର ଯେଉଁ ମାଓ ଶିବିର ଉପରେ ସୁରକ୍ଷାକର୍ମୀଙ୍କ ଆକ୍ରମଣ ହୋଇଥିଲା, ସେଠାରେ ଯେଉଁ ମାଓ ନେତା ହିଡ଼ମାଙ୍କ ଉପସ୍ଥିତି ରହିଥିବା ନେଇ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ୁଛି। କିନ୍ତୁ ନିଜେ ବିଜାପୁର ଏସ୍ପି ଯେଉଁ ଯତୀନ୍ଦ୍ର ଯାଦବ ସେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ତମାମ ଯେଉଁ ଏନକାଉଣ୍ଟର ସିଏ ନିଜେ ହିଁ ଲିଡ୍ ନେଉଛନ୍ତି।
ଓକେ,
ଏବଂ ଯେଉଁ ସକାଳ ଯେତେବେଳେ କେବଳ 2 ଜଣ ମାଓବାଦୀଙ୍କର ମୃତଦେହ ଠାବ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଜେ ଏସ୍ପି ସୂଚନା ଦେଇଥିଲେ ଯେ ମାଓବାଦୀଙ୍କୁ 40ରୁ 50 ମାଓବାଦୀଙ୍କୁ ଯେଉଁ ସୁରକ୍ଷାକର୍ମୀ ଘେରି ରହିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଏନକାଉଣ୍ଟର କରାଯିବ। ତାଙ୍କର ଦେଖନ୍ତୁ ସୂଚନା ପହଞ୍ଚିବାର ମାତ୍ର 2 ଘଣ୍ଟା ପରେ ଆଉ ଏକ ଖବର ଆସି ପହଞ୍ଚିଲା ଯେ ଆଉ 18 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ଯେଉଁ ସୁରକ୍ଷାକର୍ମୀ ଏବଂ ବର୍ତ୍ତମାନ ସୁଦ୍ଧା 20 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ ଏବଂ ବାକି ଯେଉଁ 20-25 ଜଣ ମାଓବାଦୀ ଆହୁରି ଯେଉଁ ଲୁଚିକି ରହିଛନ୍ତି ଜଙ୍ଗଲ ଭିତରେ, ସେମାନଙ୍କୁ ମଧ୍ୟ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ଏବଂ ଯାହା ମୁଁ କହୁଥିଲି ମଧୁ, 500ରୁ ଅଧିକ ଯେଉଁ ସୁରକ୍ଷାକର୍ମୀ ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି। ଆହୁରି ମଧ୍ୟ ଅଧିକ ସଂଖ୍ୟକ ଫୋର୍ସ ମଗାଯାଇଛି ଯେଉଁ ବିଜାପୁରରୁ ଏବଂ ଡିଆରଜି ବାହିନୀ, ଏସଟିଏଫ୍ ବାହିନୀ ସେଠାରେ ପହଞ୍ଚୁଛନ୍ତି ଏବଂ ସମସ୍ତ ମାଓବାଦୀଙ୍କୁ ଠିକଣା ସ୍ଥାନରେ ପହଞ୍ଚାଇ ଦିଆଯିବ ବୋଲି ଯାହା ବିଜାପୁର ଏସ୍ପି ଯତୀନ୍ଦ୍ର ଯାଦବ କହୁଛନ୍ତି।
ନିହାତି ଭାବରେ 24 ମାଓବାଦୀ ବର୍ତ୍ତମାନ ସୁଦ୍ଧା ନିହତ ହେଲେଣି। ତେବେ ଏ ଏନକାଉଣ୍ଟର ଏବେ ବି ଜାରି ରହିଛି। ଆଗକୁ କ'ଣ ରହୁଛି ଅପଡେଟ୍, କ'ଣ କ'ଣ ମାଓ ସାମଗ୍ରୀ ସବୁ ଜବତ କରାଯାଉଛି ସେ ଅଞ୍ଚଳରୁ, ଖବର ଉପରେ ନଜର ରଖନ୍ତୁ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହୁ ମାଲକାନଗିରି ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।